ହାଇ ଫ୍ରେଣ୍ଡସ୍, ମୁଁ ନରସିଂହ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2022 ପାଇଁ କିଛି most important child development and pedagogy question ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ କରୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଦେଖିନେବା ଆପଣମାନେ କେତେ ସ୍କୋର୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର CHT, IAT, SSD, JT, OSTT, BEd ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କରିକୁଲମ୍ ମିନ୍ସ। କରିକୁଲମ୍ ମାନେ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, all the experience which students get in school. Second option ରହିଛି subjects that are transfer by the faculty. Second ରହିଛି, ଥାର୍ଡ଼ ରହିଛି syllabus prescribed for the course. Fourth ରହିଛି class experiences, sports and games. ତ କରିକୁଲମ୍ର ମିନିଂ କ'ଣ? Curriculum means what? କରିକୁଲମ୍ର ମିନିଂ ହେଉଛି ଯେ all the experiences which students get in school, ମାନେ ସମସ୍ତ ଅଭିଜ୍ଞତା ଯାହାକି ସ୍କୁଲରୁ ସେ ପାଇଥାଏ, ସେଇଟାକୁ ଆମେ କରିକୁଲମ୍ କହିଥାଉ। କରିକୁଲମ୍ ମାନେ କ'ଣ ନା ଗୋଟିଏ ପିଲା ବା ଷ୍ଟୁଡେଣ୍ଟ ମାନେ ବା ଶିକ୍ଷାର୍ଥୀମାନେ ସମସ୍ତ ଅଭିଜ୍ଞତା ଯାହା ସ୍କୁଲରୁ ପାଇଥାଏ, ସେଇଟା ହେଉଛି କରିକୁଲମ୍। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ ରହିଛି question number second, which one of the following is not a stage in Kohlberg's theory of moral development? ତ ଆମର ମୋରାଲ ଡେଭଲପମେଣ୍ଟ ଥିଓରି କି ଆମର ଲରେନ୍ସ କୋହଲବର୍ଗ ଦେଇଛନ୍ତି। ତ ସେ କହିଛି ଯେ ଲରେନ୍ସ କୋହଲବର୍ଗ ଯେଉଁ ମୋରାଲ ଡେଭଲପମେଣ୍ଟ ଥିଓରି ଦେଇଛନ୍ତି, ସେଥିରେ କେଉଁଟା ତାଙ୍କର ଷ୍ଟେଜ୍ ନୁହଁ? ଚାରିଟା ଷ୍ଟେଜ୍ ରହିଛି, ତ କେଉଁ ଷ୍ଟେଜ୍ଟା ସେ ଦେଇନାହାନ୍ତି ସେ ପଚାରିଛି। କୋହଲବର୍ଗ କେଉଁ ଷ୍ଟେଜ୍କୁ ଦେଇନାହାନ୍ତି ସେ ପଚାରିଛି। ଚାରିଟା ଅପସନ୍ ରହିଛି, sensory motor, pre conventional, conventional, post conventional. ତ ଦେଖନ୍ତୁ, ଏଇଟା ଇଜି କୋଶ୍ଚିନ୍, ଆପଣ ଜାଣିପାରୁଥିବେ। ତ ଆମର ସେନ୍ସରି ମୋଟର ଷ୍ଟେଜ୍, ଏଇଟା ଆମର କଗ୍ନିଟିଭ୍ ଡେଭଲପମେଣ୍ଟର ଷ୍ଟେଜ୍। ଫାଷ୍ଟ ଷ୍ଟେଜ୍ ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ। ଏଇଟା କିଏ ଦେଇଛି? ଆମର ଜିନ୍ ପିଆଜେଟ୍ ଦେଇଛନ୍ତି। ସେନ୍ସରି ମୋଟର ଷ୍ଟେଜ୍ ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟର ଫାଷ୍ଟ ଷ୍ଟେଜ୍, ଆଉ ଏଇଟାକୁ ଦେଇଛନ୍ତି ଆମର ଜିନ୍ ପିଆଜେଟ୍ ଦେଇଛନ୍ତି। ତ ବାକି ତିନିଟା ଆମର ଦେଇଛନ୍ତି କିଏ? କୋହଲବର୍ଗ ଦେଇଛନ୍ତି। ତ ପ୍ରି କନଭେନ୍ସନାଲ୍, କନଭେନ୍ସନାଲ୍ ଆଉ ପୋଷ୍ଟ କନଭେନ୍ସନାଲ୍, ଏ ତିନିଟା ଯାକ ଦେଇଛି କୋହଲବର୍ଗ। ତ ସେ ପଚାରିଛି କେଉଁଟା ଦେଇନାହାନ୍ତି। ତ ସେନ୍ସରି ମୋଟର ଦେଇନାହାନ୍ତି, ଏଇଟା ପିଆଜେଟ୍ ଦେଇଛନ୍ତି। ତ ଏଇଟା ଆମର କରେକ୍ଟ ଆନ୍ସର ହେଉଛି option number A, sensory motor stage is not a stage in Kohlberg's theory of moral development. Next question ଦେଖିବା, dysphasia is dash. Dysphasia ମାନେ କ'ଣ ସେ ପଚାରିଛି। Inability to write, inability to read, inability to calculate ନା ଲାଙ୍ଗୁଏଜ ଏବନର୍ମାଲିଟି। ତ ଦେଖନ୍ତୁ, ଆମର ଏଠି ଡିସଫାସିଆର ମାନେ କ'ଣ ସେ ପଚାରିଛି। ଦେଖନ୍ତୁ, ଇନଏବିଲିଟି ଟୁ ରାଇଟ୍ ମାନେ ଆମର ରାଇଟିଂ ଡିସଅର୍ଡ଼ର, ମାନେ ଆମର ଯେଉଁ ଲେଖିବାରେ ଅକ୍ଷମତା ରହୁଛି, ସେଇଟାକୁ କ'ଣ କୁହାଯାଏ? ଆମର ମୁଁ କହିଥିଲି ରାଇଟିଂରେ ଯଦି ଇନଏବିଲିଟି ରହୁଛି, ସେଇଟାକୁ ଡିସଲେକ୍ସିଆ କୁହାଯାଏ। ଡିସଲେକ୍ସିଆ ପଠନ ବିକାର। ସରି, ଏଠି ମୁଁ ଭୁଲ କହିଦେଲି। ଏଠି ଆମର ରାଇଟିଂରେ ଇନଏବିଲିଟି ହେଲେ ସେ ଡିସଗ୍ରାଫିଆ କୁହାଯାଏ। ମନେ ରଖନ୍ତୁ, ଡିସଗ୍ରାଫିଆ ହେଉଛି ରାଇଟିଂ ଡିସଅର୍ଡ଼ର, ଆଉ ରିଡ଼ିଂ ଡିସଅର୍ଡ଼ର ହେଉଛି ଡିସଲେକ୍ସିଆ, ପଠନ ବିକାର, ରିଡ଼ିଂ ଡିସଅର୍ଡ଼ର ଡିସଲେକ୍ସିଆ। ଆଉ କାଲକୁଲେଟିଂରେ ଆମର ଯଦି ଅକ୍ଷମତା ରହୁଛି, ତାହେଲେ ସେଇଟାକୁ କୁହାଯାଏ ଡିସକାଲକୁଲିଆ। ତ ବାକି ଏ ତିନିଟା ଯାକ ଆମର ଏଇଟା ହେଇଗଲା, ରାଇଟିଂରେ ଇନେବିଲିଟି ରହିଲେ ଏଇଟା ଡିସଗ୍ରାଫିଆ ହେଇଗଲା, ଏଇଟା ଆମର ରିଡ଼ିଂରେ ଇନେବିଲିଟି ଏଇଟା ହେଲା ଡିସଲେକ୍ସିଆ, ଏଇଟା ହେଲା କାଲକୁଲେଟରେ ଆମର ଇନେବିଲିଟି, ଏଇଟା ହେଲା ଆମର ଡିସକାଲକୁଲିଆ। ତ ବାକି କେଉଁଟା ରହିଲା ଆମର ଆନ୍ସର? ଆମର ଆନ୍ସର ରହିଲା option number D, language abnormality, ମାନେ ଆମର ଭାଷାରେ ଅକ୍ଷମତା, ଭାଷା କହିବାରେ ଟିକେ ପ୍ରୋବ୍ଲେମ୍ ରହୁଛି, ସେଇଟାକୁ କୁହାଯାଏ ଡିସଫାସିଆ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ରହିଛି, who among the following describe the intellectual development as age related development? ତ ଆମର intellectual development as age related development ଏଇଟାକୁ କିଏ ଡେସ୍କ୍ରାଇବ୍ କରିଛନ୍ତି? ଜେରମ୍ ବ୍ରୁନର, ଜିନ୍ ପିଆଜେଟ୍, ଡେଭିଡ୍ ଆସୁବେଲ, ହିଲ୍ଡା ଟାୱା। ତ ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି କିଏ ନା ହିଲ୍ଡା ଟାୱା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର।
ନେକ୍ସଟ ରହିଛି, which theory propose the four major stage of cognitive development? Easy question ରହିଛି। ସେ କହିଛି ଆମର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟର ଯେଉଁ ଚାରିଟା ମେଜର ଷ୍ଟେଜ୍ ରହିଛି, ସେଇଟାକୁ କିଏ ପ୍ରସ୍ତାବିତ କରିଛନ୍ତି? Piaget's theory of cognitive development, Vygotsky theory of social development, Kohlberg's theory of cognitive development, Bandura's theory of social learning. ତ ଦେଖନ୍ତୁ, ଆମର କଗ୍ନିଟିଭ୍ ଡେଭଲପମେଣ୍ଟର ଚାରିଟା ଷ୍ଟେଜ୍ ଦେଇଛନ୍ତି କିଏ? ଆମର sensory motor, pre operational, concrete operational ଆଉ ଫର୍ମାଲ୍ ଅପରେସନାଲ୍। ଏ ଚାରିଟା ଦେଇଛି ଆମର ଜିନ୍ ପିଆଜେଟ୍ ଦେଇଛନ୍ତି। ତ ଅପସନ୍ ନମ୍ବର ଏ ସହିତ ଆମେ ଯିବା। ଅପସନ୍ ନମ୍ବର ଏ ହେଉଛି ଆମର correct answer, Piaget's theory of cognitive development. ସେଥିରେ ଚାରିଟା ଷ୍ଟେଜ୍ ରହିଛି, sensory motor, pre operational, concrete operational ଆଉ ଫର୍ମାଲ୍ ଅପରେସନାଲ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, important basis of operant conditioning in learning process is. ଆମର ଲର୍ଣ୍ଣିଂ ପ୍ରୋସେସ୍ରେ ଅପରେଣ୍ଟ କଣ୍ଡିସନିଂର ଇମ୍ପୋର୍ଟାଣ୍ଟ ବେସିସ୍ କ'ଣ ସେ ପଚାରିଛି। Need, reinforcement, stimulus, none of the above. ତ ଦେଖନ୍ତୁ, ଅପରେଣ୍ଟ କଣ୍ଡିସନିଂର ଅଦର ନାଁ ହେଉଛି କ'ଣ? Operant conditioning is also known as reinforcement. Reinforcement. ତ ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ରିଏନଫୋର୍ସମେଣ୍ଟ, ଯାହାକୁ ଓଡ଼ିଆରେ କୁହାଯାଏ ପୁନର୍ବଳନ। ପୁନର୍ବଳନ, ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not the role of teacher in inclusive classroom? Inclusive କ୍ଲାସରୁମ୍ରେ କେଉଁଟା ଗୋଟେ ଶିକ୍ଷକର ଭୂମିକା ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, teacher should not pay attention to differently abled child. Second option ରହିଛି, teacher should encourage the children. Third option, teacher should devote extra time to teach learning disabled. Fourth ରହିଛି, make adequate sitting arrangement according to the requirement of the child. ତ କେଉଁଟା ତା ଗୋଟେ ଶିକ୍ଷକର ଭୂମିକା ନୁହେଁ? ଏକଦମ ଇଜି କ୍ୱେଶ୍ଚିନ୍। ଆମର ନେଗେଟିଭ୍ ଅପସନ୍ କେଉଁଟା ରହିଛି ନା option number A, teacher should not pay attention to differently abled child. ଆମର ଯେଉଁ ଡିଫରେଣ୍ଟ ଏବଲ୍ଡ ମାନେ ଯେଉଁମାନେ ଆମର ରହିଛନ୍ତି, ଟିକେ ଅକ୍ଷମ ରହିଛନ୍ତି, ଡିଫରେଣ୍ଟ ଏବଲ୍ଡ ପିଲାମାନେ ଅଛନ୍ତି, ଯେଉଁମାନେ ମନେକର କାହାକୁ ଶୁଭା ଯାଉନି, କ'ଣ କାହାକୁ ଦେଖାଯାଉନି, ଏମିତି ଆମର କିଛି ପିଲା ଅଛନ୍ତି। ତ ସେଇଟାକୁ ସେ ପିଲାମାନଙ୍କୁ, ଆମର ଯେଉଁ ଡିଫରେଣ୍ଟ ଏବଲ୍ଡ ପିଲାମାନେ ଅଛନ୍ତି, ସେମାନଙ୍କୁ ଧ୍ୟାନ ଦେବେନି ଶିକ୍ଷକ। ତ ଏଇଟା ଠିକ୍ ନୁହଁ ନା। ଧ୍ୟାନ ନଦେଲେ ଆମର ଇନକ୍ଲୁସିଭ୍ ଏଜୁକେସନ୍ରେ କ'ଣ କୁହାଯାଇଛି? ଡିଫରେନ୍ସିଏବଲ୍, ସ୍ପେସିଫିକ୍, ଜେନେରାଲ, ସବୁ ପିଲା ସେଥିରେ ମିଶିକି ପଢ଼ିବେ। ଇନକ୍ଲୁସିଭ୍ ଏଜୁକେସନ୍ ମାନେ ସମସ୍ତେ ମିଶିକି ପଢ଼ିବେ, ସମସ୍ତଙ୍କ ଉପରେ ଧ୍ୟାନ ଦିଆଯିବ। ଏଇଠି not pay attention ମାନେ ଧ୍ୟାନ ଦେବା ନାହିଁ ଡିଫରେଣ୍ଟଲି ଏବଲ୍ଡ ଚାଇଲ୍ଡ ପାଇଁ, ମାନେ ଯେଉଁମାନେ ଡିଫରେଣ୍ଟ ଏବଲ୍ଡ ଚାଇଲ୍ଡ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କୁ ଧ୍ୟାନ ଦେବା ନାହିଁ କହିଛି। ଏଇଟା ଦେବାକୁ ପଡ଼ିବ, କାହିଁକିନା ଇନକ୍ଲୁସିଭ୍ ଏଜୁକେସନ୍ରେ ସମସ୍ତଙ୍କୁ ଧ୍ୟାନ ଦେବେ। ଏଇଠି ନଟ୍ ଦେଇଛି, ତ ଏଇଟା ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, if a teacher finds a problematic child in the class, what should he does? ଯଦି ଜଣେ ଶିକ୍ଷକ ତାଙ୍କର କ୍ଲାସ୍ରେ ଜଣେ ସମସ୍ୟାରେ ଗ୍ରସିତ ଶିଶୁକୁ ବା ଗୋଟେ ଚାଇଲ୍ଡକୁ କ୍ଲାସରୁମ୍ରେ ଦେଖିଲେ, ତାହେଲେ ସେ କ'ଣ କରିବେ? What should he does? ତ ଏଇଠି ଚାରିଟା ଅପସନ୍ ରହିଛି, ignore the child, provide counselling to the child, send the child back to home immediately, punish the child. ତ ଜଣେ ପ୍ରୋବ୍ଲେମେଟିକ୍ ଚାଇଲ୍ଡ ଅଛି, ତାର କିଛି ସମସ୍ୟା ରହୁଛି, କିଛି ମାନେ ଟିକେ ବାତୁରା ଟାଇପ୍ର ରହିଛି ପିଲାଟା, ତ ତାକୁ କ'ଣ ସେ ଯଦି ଦେଖିଲେ କିଛି କେଉଁ ପିଲା କିଛି ପ୍ରୋବ୍ଲେମ୍ କରୁଛି, କିଛି ବାଳୁଙ୍ଗା କାମ କରୁଛି, କିଛି ମାନେ କ୍ଲାସ୍ରେ କିଛି ବେକାରିଆ କରୁଛି, ତ ସେ କ'ଣ କରିବ? ସେ ଶିକ୍ଷକ ଜଣେ କ'ଣ କରିବ? ତୁମେ ଯଦି ଟିଚର୍ ଅଛନ୍ତି, ତାହେଲେ କ'ଣ ସେଇଟାକୁ ତାକୁ କ'ଣ ଇଗ୍ନୋର କରିଦେବ? ମାନେ ସେଇଟାକୁ ଅଣଦେଖା କରିବ? ଅଣଦେଖା ତ କରିବାନି। ଅଣଦେଖା କଲେ ତାର ସବୁଦିନ ସେଇଟା ହେବିଟ୍ ହେଇଯିବ। ତାପରେ ଆମର ରହିଛି send the child back to home immediately. ତୁରନ୍ତ ସିଏ ଯଦି କିଛି ମାନେ କିଛି ବଦମାସି କରୁଛି ଗୋଟେ ପିଲା, ତ ତାକୁ ଆମେ ତୁରନ୍ତ ସ୍କୁଲରୁ ଘରକୁ ପଠାଇଦେବା, ଏଇଟା ବି ଠିକ୍ ନୁହଁ। ଗୋଟେ ଶିକ୍ଷକର ଗୋଟେ ଏଇଟା ଗୋଟେ ଠିକ୍ ନୁହଁ। ଆଉ ପନିସ୍ ଦ ଚାଇଲ୍ଡ, ପିଲାଟାକୁ ପନିସମେଣ୍ଟ ଦେବା, ଏଇଟା ମଧ୍ୟ ଠିକ୍ ନୁହଁ। କ'ଣ ହେଉଛି ମେନ୍ ହେଉଛି ନା provide counselling to the child. ସେ ପିଲାଟା ତାର ଯେଉଁ ବଦମାସି କରୁଛି, କିଛି ସମସ୍ୟା ରହିଛି, ତ ସେଇଟା କ'ଣ ତା ପ୍ରୋବ୍ଲେମ୍ ଅଛି, ତାକୁ ଆମେ କାଉନସିଲିଂ କରିବା, ତାକୁ ଆମେ ବୁଝାଇ ସୁଝାଇ ତାକୁ କହିବା ଏଇଟା କରନି, ସେଇଟା କରନି, ତାକୁ ବୁଝେଇବା, ତାକୁ ଘରକୁ ତାକୁ ପଠାଇବା ନାହିଁ, ତାକୁ ଦଣ୍ଡ ଦେବା ନାହିଁ, ତାକୁ ଆମେ ଅଣଦେଖା କରିବା ନାହିଁ। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, provide counselling to the child.
ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସେକେଣ୍ଡ। ନେକ୍ସଟ ରହିଛି, growth of a child is mainly related to. ଆମେ ଗୋଟେ ପିଲାର ଗ୍ରୋଥ୍, ବୃଦ୍ଧିକୁ ମେନଲି କାହା ସହିତ ରିଲେଟ୍, ଗୋଟେ ପିଲାର ବୃଦ୍ଧିଟା ମେନ୍ କାହା ସହିତ ରିଲେଟେଡ଼ ସେ ପଚାରିଛି। ସୋସିଆଲ ଡେଭଲପମେଣ୍ଟ କହିବା ନା ଇମୋସନାଲ ଡେଭଲପମେଣ୍ଟ ନା ମୋରାଲ ନା ଫିଜିକାଲ? ତ ଦେଖନ୍ତୁ, ଗ୍ରୋଥ୍ ଯଦି ହେଉଛି ତାହେଲେ ଗ୍ରୋଥ୍ ହେଲେ କ'ଣ ଗୋଟେ ପିଲାର ହାଇଟ୍ ବଢ଼ିବ, ୱେଟ୍ ବଢ଼ିବ, ଲେନ୍ଥ ବଢ଼ିବ। ତ ଏଗୁଡ଼ାକ ଆମର କ'ଣ ନା ଏଗୁଡ଼ାକ ଫିଜିକାଲି ଡେଭଲପମେଣ୍ଟ ହେଉଛି। ହାଇଟ୍, ଲେନ୍ଥ, ୱେଟ୍ ଏଗୁଡ଼ାକ ଆମର ଇନକ୍ରିଜ୍ ହେଲା, ଗ୍ରୋଥ୍ ହେଲା, ତ ଏଇଟା ଆମର ଫିଜିକାଲ ଡେଭଲପମେଣ୍ଟ ହେଲା। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following stage is not the part of the Bruner's cognitive development theory? ଆମର ଜେରମ୍ ବ୍ରୁନରଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିର କେଉଁଟା ଗୋଟେ ଷ୍ଟେଜ୍ ନୁହେଁ ସେ ପଚାରିଛି। ଚାରିଟା ଷ୍ଟେଜ୍ ଦେଇଛି, ଆଇକନିକ୍ ଷ୍ଟେଜ୍ ରହିଛି, ସିମ୍ବଲିକ୍ ଷ୍ଟେଜ୍ ରହିଛି, ଏନାକ୍ଟିଭ୍ ଷ୍ଟେଜ୍ ରହିଛି, ଇଣ୍ଟୁଇଟିଭ୍ ଷ୍ଟେଜ୍ ରହିଛି। କେଉଁଟା ଆମର ଜେରମ୍ ବ୍ରୁନର ଦେଇନାହାନ୍ତି ସେ ପଚାରିଛି। ତ ଦେଖନ୍ତୁ, ଜେରମ୍ ବ୍ରୁନରଙ୍କର ତିନିଟା ଷ୍ଟେଜ୍ ହେଉଛି, ଆଇକନିକ୍ ଷ୍ଟେଜ୍ ଅଛି, ସିମ୍ବଲିକ୍ ଷ୍ଟେଜ୍ ଅଛି, ଏନାକ୍ଟିଭ୍ ଷ୍ଟେଜ୍ ଅଛି, କିନ୍ତୁ ଇଣ୍ଟୁଇଟିଭ୍ ଷ୍ଟେଜ୍ ନୁହେଁ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, instinct theory of motivation was propounded by. ଆମର ଇନଷ୍ଟିଙ୍କ୍ଟ ଥିଓରି ଅଫ୍ ମୋଟିଭେସନ୍ କିଏ ଦେଇଛନ୍ତି? ଆବ୍ରାହମ ମାସ୍ଲୋ, ସିମ୍ପସନ୍, ୱିଲିୟମ ଜେମ୍ସ ନା ମ୍ୟାକଡୁଗାଲ? ଇନଷ୍ଟିଙ୍କ୍ଟ ଥିଓରି ଅଫ୍ ମୋଟିଭେସନ୍ କିଏ ଦେଇଛନ୍ତି? ମ୍ୟାକଡୁଗାଲ ଦେଇଛନ୍ତି। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍, ମ୍ୟାକଡୁଗାଲ। ନେକ୍ସଟ ରହିଛି, whatever is taught to the children, it should be repeated, revised and used from time to time. This is related which law of Thorndike? ଥର୍ଣ୍ଡାଇଙ୍କର କେଉଁ ଲରେ ଯାଉଛି ସେ ପଚାରିଛି। କ'ଣ କହିଛି ନା whatever is taught to children, if it should be repeated, repeated କରାଯାଉଛି, ରିଭାଇଜ୍ ହେଉଛି and use from time to time use କରାଯାଉଛି, ସେଇଟା ଆମର ଥର୍ଣ୍ଡାଇଙ୍କର ଲ ଅଫ୍ ଲର୍ଣ୍ଣିଂର କେଉଁଟା ସେ ପଚାରିଛି। ତିନିଟା ଲ ଦେଇଛନ୍ତି ଲର୍ଣ୍ଣିଂର, ଲ ଅଫ୍ ଇଫେକ୍ଟ ଅଛି, law of exercise, law of readiness ଅଛି, ନନ୍ ଅଫ୍ the ଅଛି। ସେଇଟା କେଉଁଥିରେ ଯାଉଛି ସେ ପଚାରିଛି। ତ ଦେଖନ୍ତୁ, ରିପିଟେଡ଼ ହେଉଛି ଆଉ ରିଭାଇଜଡ଼ ହେଉଛି, ତ ସେଇଟା ଲ ଅଫ୍ ଇଫେକ୍ଟରେ ଯାଉଛି, ଲ ଅଫ୍ ଇଫେକ୍ଟରେ ଯାଉଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ମୋଟିଭେସନ୍, ସରି, ନେକ୍ସଟ କ୍ୱେଶ୍ଚିନ୍ ରହିଛି, modification in behaviour through experience is known as. ଏଇଟା ଆମର କୋଶ୍ଚିନ୍ଟାକୁ ଟିକେ ଉଲ୍ଟା ସେ ପଚାରିଛି, ଏ କୋଶ୍ଚିନ୍ ଟିକେ ମୋଡ଼ିଫାଇ କରି ପଚାରିଛି। ତ modification in behaviour through experience is known as. Modification ମାନେ ଆମର ଯେଉଁ ବ୍ୟବହାରରେ ଯେଉଁ ଚେଞ୍ଜେସ୍ ହେଉଛି ସେଇଟାକୁ କ'ଣ କୁହାଯାଉଛି? Modification in behaviour through experience, experience ଦ୍ୱାରା ଆମର ବିହେଭିଅରରେ, ଆମର ବ୍ୟବହାରରେ ବା ଆଚରଣରେ ଚେଞ୍ଜେସ୍ ହେଉଛି, ତ ପରିବର୍ତ୍ତନ ଆସୁଛି, ସେଇଟାକୁ କ'ଣ କୁହାଏ? ଆଚିଭମେଣ୍ଟ କୁହାଯିବ ନା ଇଣ୍ଟରେଷ୍ଟ ନା ଲର୍ଣ୍ଣିଂ ନା ମୋଟିଭେସନ୍? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଲର୍ଣ୍ଣିଂ। ଲର୍ଣ୍ଣିଂ ହେଉଛି ଆମର correct answer. Modification in behaviour through experience known as learning, option number D. Next ରହିଛି, what is essential for trial and error learning? ଆମର ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂ ପାଇଁ କେଉଁଟା ଅତ୍ୟାବଶ୍ୟକ ଅଟେ? ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂ ପାଇଁ କେଉଁଟା ଅତି ଆବଶ୍ୟକ ଅଟେ? ତ ଏଠି ଦେଖନ୍ତୁ, ମୋଟିଭେସନ୍ ଅଛି, ବେରିୟର ଅଛି, ରାଣ୍ଡମ୍ ରେସ୍ପନ୍ସ ଅଛି, ଅଲ୍ ଅଫ୍ the above ଅଛି। ଦେଖନ୍ତୁ, ଟ୍ରାଏଲ୍ ଆଣ୍ଡ ଏରର ମାନେ କିଛି ଆମେ ଚେଷ୍ଟା କରୁଛନ୍ତି, କିଛି ଭୁଲ ହେଉଛି, ତାପରେ ଆମେ ପୁଣି ଚେଷ୍ଟା କରୁଛନ୍ତି, କିଛି ସୁଧାରିକି ଭୁଲ ହେଉଛି। ତ ଏଇଟା ଆମେ ଟ୍ରାଏ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଭୁଲ ହେଉଛି, ଭୁଲରୁ ହିଁ ଆମେ ଶିଖୁଛନ୍ତି। ତ ଏଥିରେ କ'ଣ ହେଉଛି? ଆମର ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂରେ ଆମର ମୋଟିଭେସନ୍ ବଢ଼ୁଛି। ମୋଟିଭେସନ୍ ମାନେ ଅଭିପ୍ରେରଣା, ମାନେ ଏଥର ହେଲାନି ଆରଥର ମୋର ହେବ, ମାନେ ଆମେ ଗୋଟେ ଇଣ୍ଟରେଷ୍ଟ ହେଉଛି। ତାପରେ ବେରିୟର, ସେଥିରେ ଆମର ବହୁତ ପ୍ରତିବନ୍ଧକ ଆସୁଛି, ଏଇଟା ହେଲାନି, ଆମକୁ ଟିକେ ଟେନସନ୍ ହେଉଛି, ଏଇଟା ହେଲାନି, ଏଇଟା ଗୋଟେ ପ୍ରୋବ୍ଲେମ୍ ଆସିଗଲା। ବେରିୟର ମଧ୍ୟ ଆସୁଛି, ମାନେ ବାଧା ମଧ୍ୟ ଆସୁଛି। ତାପରେ ର୍ୟାଣ୍ଡମ୍ ରେସ୍ପନ୍ସ, ଏଇଟା ମଧ୍ୟ ଆସୁଛି। ତ ଏ ତିନିଟା ଯାକ ଆସୁଛି। ଅପସନ୍ ନମ୍ବର ଡି ହେଇଯିବ correct answer, all of the above. Next question ରହିଛି, if A teacher, ଏଇଟା ଆମେ ଡିସ୍କସନ୍ କଲେ, ଏଇଟା ଏକ୍ସଟ୍ରା ଡବଲ୍ ହେଇଗଲା, ଛାଡ଼ିଦିଅ ସେଇଟାକୁ। ନେକ୍ସଟ ରହିଛି, which of the following is effect on child development? Which of the following is effect on child development? ଗୋଟେ ଶିଶୁର, ଗୋଟେ ପିଲାର ବିକାଶରେ କେଉଁଟା ଇଫେକ୍ଟ କରୁଛି? Society, family, school, all of the above. ତ ଦେଖନ୍ତୁ, ଆମର ଗୋଟେ ଚାଇଲ୍ଡର ଡେଭଲପମେଣ୍ଟରେ ସୋସାଇଟି ବି ଫୋକସ୍ କରୁଛି, ଇଫେକ୍ଟ ପଡ଼ୁଛି ଫ୍ୟାମିଲି ଦ୍ୱାରା ବି, ସ୍କୁଲ ଦ୍ୱାରା ଗୋଟେ। ଅପସନ୍ ନମ୍ବର ଡି ହେଇଯିବ all of the above ବା ଅଲ୍ ଅଫ୍ these. Next ରହିଛି, Piaget was a or an. ପିଆଜେଟ୍ ଜଣେ କ'ଣ ସେ ପଚାରିଛି। ସ୍ୱିସ୍ ସାଇକୋଲୋଜିଷ୍ଟ ନା ଆମେରିକାନ ସାଇକୋଲୋଜିଷ୍ଟ ନା ଆଫ୍ରିକାନ ନା ନନ୍ ଅଫ୍ these?
None of the above. ତ ଦେଖନ୍ତୁ, ଜିନ୍ ପିଆଜେଟ୍ ହେଉଛନ୍ତି ଜଣେ ସୁଇସ୍ ସାଇକୋଲୋଜିଷ୍ଟ, କାହିଁକିନା ସେ ସୁଇଜରଲ୍ୟାଣ୍ଡରୁ ବିଲଙ୍ଗ କରୁଛନ୍ତି, ସୁଇଜରଲ୍ୟାଣ୍ଡରୁ ବିଲଙ୍ଗ କରୁଛନ୍ତି, ସେଥିପାଇଁ ସେ Swiss psychologist. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which one of the following is related to creativity? ଆମର କ୍ରିଏଟିଭିଟି ବା ସୃଜନଶୀଳତା ସହିତ କେଉଁଟା ସମ୍ପର୍କିତ ଅଟେ? ଇମୋସନାଲ୍ ଥିଙ୍କିଂ, ଇଗୋଷ୍ଟିକ୍ ଥିଙ୍କିଂ ନା ଡାଇଭର୍ଜେଣ୍ଟ ଥିଙ୍କିଂ ନା ନନ୍ ଅଫ୍ the above? ତ ଦେଖନ୍ତୁ, କ୍ରିଏଟିଭିଟି ସୃଜନଶୀଳତା ମାନେ ଆମର କାହା ସହିତ ଜଡ଼ିତ ନା ଡାଇଭର୍ଜେଣ୍ଟ ଥିଙ୍କିଂ। ଡାଇଭର୍ଜେଣ୍ଟ ଥିଙ୍କିଂ ମାନେ ବିକ୍ଷିପ୍ତ ଚିନ୍ତନ, ମାନେ ସେ ୱାଇଡ଼ ଚିନ୍ତା କରୁଛି, ବିଭିନ୍ନ ଦିଗରୁ ଚିନ୍ତା କରୁଛି, ବିକ୍ଷିପ୍ତ ଚିନ୍ତନ ସହିତ ଜଡ଼ିତ। ତ ଅପସନ୍ ନମ୍ବର ସି ହେଇଯିବ ଡାଇଭର୍ଜେଣ୍ଟ ଥିଙ୍କିଂ। ନେକ୍ସଟ ରହିଛି, Ivan Pavlov was a or an? Ivan Pavlov ଜଣେ କ'ଣ? ସେ ଆମେରିକାନ ସାଇକୋଲୋଜିଷ୍ଟ ନା ଜର୍ମାନ ସାଇକୋଲୋଜିଷ୍ଟ ନା ଫ୍ରେଞ୍ଚ ସାଇକୋଲୋଜିଷ୍ଟ ନା ନନ୍ ଅଫ୍ the above? ତ ଦେଖନ୍ତୁ, ଆଇଭାନ ପାଭଲଭ ଜଣେ ରସିଆନ ସାଇକୋଲୋଜିଷ୍ଟ, ରସିଆନ ସାଇକୋଲୋଜିଷ୍ଟ। ତ ରସିଆନ ସାଇକୋଲୋଜିଷ୍ଟ ନାହିଁ ଅପସନ୍ରେ, ଆମେ ବିନ୍ଦାସ ମାରିବା none of the above, none of the above, କାହିଁକିନା ସେ ରଷିଆ ଅପସନ୍ ନାହିଁ, ତ ଆମେ ନନ୍ ଅଫ୍ the above ମାରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a true statement corresponding to the cephalocaudal principle of a child's development? ତ ଆପଣମାନଙ୍କର ସେଫାଲୋକାଉଡାଲ ଆଉ ପ୍ରକ୍ସିମୋ ଡିଷ୍ଟାଲ ଏ ଦୁଇଟା ଆପଣମାନଙ୍କର ପ୍ରତି ଏକ୍ଜାମରେ ପ୍ରାୟ ଆସେ, ପ୍ରାୟ ପ୍ରତି ଏକ୍ଜାମରେ କୋଶ୍ଚିନ୍ଟା ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି ଏ କୋଶ୍ଚିନ୍ଟା ଆସିବାର। ତ ଏଇ କୋଶ୍ଚିନ୍ ନିହାତି ଜାଣିବା ଦରକାର। ତ ସେ କ'ଣ କହିଛି ନା ଆମର ଯେଉଁ ସେଫାଲୋକାଉଡାଲ ପ୍ରିନ୍ସିପାଲ୍ ଅଛି ଚାଇଲ୍ଡ ଡେଭଲପମେଣ୍ଟର, ସେଇଟାରେ ତା ସହିତ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ ସେ ପଚାରିଛି। ଚାରିଟା ଅପସନ୍ ରହିଛି, development is from head to foot, ମାନେ ମୁଣ୍ଡରୁ ପାଦ ଆଡ଼କୁ ତା'ର ବିକାଶ ଘଟୁଛି। ଆଉ ଗୋଟେ ଅପସନ୍ ରହିଛି ଫ୍ରମ୍ ଫୁଟ୍ ଟୁ ହେଡ଼୍, ମାନେ ପାଦରୁ ମୁଣ୍ଡ ଆଡ଼କୁ ତା'ର ବିକାଶ ହେଉଛି। ଆଉ ଗୋଟେ ରହିଛି development is from middle to periphery, ଆଉ ଗୋଟେ ରହିଛି ଆମର ମାନେ ମିଡ଼ିଲ୍ରୁ ପେରିଫେରି ଆଡ଼କୁ ଯାଉଛି। ତାପରେ ଆଉ ଗୋଟେ ଆମର ଗୋଟେ କ'ଣ ରହିଛି ନନ୍ ଅଫ୍ the above. ତ ଦେଖନ୍ତୁ, ଆମର ସେଫାଲୋକାଉଡାଲ ପ୍ରିନ୍ସିପଲ୍ରେ କ'ଣ ହେଉଛି ନା ହେଡ଼୍ ଟୁ ଟଏ ବା ହେଡ଼୍ ଟୁ ଫୁଟ୍, ଫୁଟ୍ ଦେଇଥିବ କେଉଁ ଜାଗାରେ ଟଏ ବି ଦେଇଥିବ, ସେ ଗୋଟେ କଥା। ମାନେ ମୁଣ୍ଡରୁ ପାଦ ଆଡ଼କୁ ଯାଉଛି, ପାଦରେ ଆମର କ'ଣ ଅଛି? ପାଦରେ ଆମର ବୁଢ଼ା ଆଙ୍ଗୁଠି ଅଛି, ଟଏ ଆଙ୍ଗୁଠି ଅଛି। ତ କେଉଁ ଜାଗାରେ ହେଡ଼୍ ଟୁ ଟଏ ଦେଇଥିବ, ଆପଣ କନଫ୍ୟୁଜ୍ ହେବେନି, ହେଡ଼୍ ଟୁ ଟଏ ଦେଇଥିବ, କେଉଁ ଜାଗାରେ TOE head to toe ଦେଇଥିବ, TOY ଲେଖି ଦେଇଥିଲି, ଆପଣ କନଫ୍ୟୁଜ୍ ହେବେନି। TOE head to toe ଦେଇଥିବ କିମ୍ବା ହେଡ଼୍ ଟୁ ଫୁଟ୍ ଦେଇଥିବ, ଯାହା ବି ଦେଇଥିବ ଆମେ ମାରିବା ଫୁଟ୍ ଅର୍ ଟଏ ସେମ୍ ରହୁଛି। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ଆଉ ଯଦି ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ ଦେଇଛି, ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ ରହୁଛି, ତାହେଲେ ଆପଣ କ'ଣ କରିବେ ସେଇଟା ନା ଆମର ସେଣ୍ଟର ଟୁ ପେରିଫେରି ହେବ, ସେଣ୍ଟର ଟୁ ପେରିଫେରି ପ୍ରକ୍ସିମୋ ଡିଷ୍ଟାଲରେ। ଆଉ ଆମର ସେଫାଲୋକାଉଡାଲରେ କ'ଣ ହେଉଛି ନା ହେଡ଼୍ ଟୁ ଫୁଟ୍ ଆଡ଼କୁ ଆମର ଗତି କରୁଛି। ନେକ୍ସଟ ରହିଛି, what skill will a child have the opportunity to develop while making toys by clay? ତ ସମସ୍ତେ ଆପଣ ଜାଣିଛନ୍ତି, ପିଲାମାନେ, ଛୋଟ ପିଲାମାନେ, ଆମର ଛୋଟ ପିଲାମାନେ ଆମର ମାଟି କାଦରେ ଖେଳଣା କରୁଛୁ, କଣ୍ଢେଇ ବନାଉଛନ୍ତି, କଣ୍ଢେଇ ଖେଳନା ସବୁ ବନାଉଛନ୍ତି ଛୋଟ ଛୋଟ ପିଲାମାନେ। ଆପଣ ଦେଖିଥିବେ ମଧ୍ୟ, ଆମର ଛୁଆ ଗୋଟେ ଅଛି, ମୋର ଗୋଟେ ଛୋଟ ଝିଅ ଅଛି, ସିଏ ମଧ୍ୟ ଛୋଟ ଛୋଟ ମାନେ ସିଏ ଖେଳନା ବନାଉଛି ମାଟିରେ। ତ ସେଇଟା କେଉଁ ସ୍କିଲ୍ ଆମର ଯାଉଛି? ଗ୍ରସ୍ ମୋଟର ସ୍କିଲ୍ ହେବ ନା ଫାଇନ୍ ମୋଟର ସ୍କିଲ୍ ହେବ ନା ଫାଇନ୍ ଅପରେଟିଂ ସ୍କିଲ୍ ହେବ ନା ଅଲ୍ ଅଫ୍ the above ହେବ? ତ ଦେଖନ୍ତୁ, ଆମର ଗୋଟିଏ ଛୋଟ ପିଲା ସିଏ ମାଟିରେ ଖେଳନା କରୁଛି, ତ ସେ ତାର କ'ଣ କ'ଣ ୟୁଜ୍ ହେଉଛି? ତାର ହାତ ୟୁଜ୍ ହେଉଛି ଆଉ ଆଙ୍ଗୁଠି ଗୁଡ଼ାକ ୟୁଜ୍ ହେଉଛି। ହାତ ଆଉ ଆଙ୍ଗୁଠି ଗୁଡ଼ାକ କ'ଣ ଆମର ଫାଇନ୍ ମୋଟର ସ୍କିଲ୍ରେ ଯାଉଛି, ଫାଇନ୍ ମୋଟର ସ୍କିଲ୍ରେ ଯାଉଛି। ଆଉ ଗ୍ରସ୍ ମୋଟର ସ୍କିଲ୍ରେ କ'ଣ ହେଉଛି? ଆମର ଦୁଇ ପ୍ରକାର ଅଛି, ଫାଇନ୍ ମୋଟର ସ୍କିଲ୍ ଅଛି ଆଉ gross motor skill. Gross motor ସ୍କିଲ୍ରେ କ'ଣ ହେଉଛି ନା ସାଇକେଲ ଚଲେଇବା, ଜମ୍ପିଂ କରିବା, ରନିଂ କରିବା, ମାନେ ସେଥିରେ ଆମର ବଡ଼ ବଡ଼ ପାର୍ଟ ଗୁଡ଼ାକ, ବଡ଼ ବଡ଼ ମୋଟର ସ୍କିଲ୍ ଗୁଡ଼ାକ ୟୁଜ୍ ହେଉଛି। ଆମର ହାତ, ଗୋଡ଼ ମାନେ ପୁରା ଗୋଡ଼ ଆମର ଲାଗୁ ୟୁଜ୍ ହେଉଛି, ହାତ ୟୁଜ୍, ମାନେ ବଡ଼ ବଡ଼ ଜିନିଷ ଆମର ମୋଟର ସ୍କିଲ୍ ୟୁଜ୍ ହେଲେ ସେଇଟା ହେଉଛି ଗ୍ରସ୍। ଆଉ ଛୋଟ ଗୁଡ଼ାକ ୟୁଜ୍ ହେଲା ଆମର ଆଙ୍ଗୁଠି ହେଇଗଲା, ହାତ ହେଇଗଲା, ଆମର ଆଙ୍ଗୁଠି ହେଇଗଲା, ହାତ ହେଇଗଲା, ଏ ଛୋଟ ଛୋଟ ୟୁଜ୍ ହେଉଛି, ତ ସେଇଟା ଗୁଡ଼ା ଆମର ଫାଇନ୍ ମୋଟର ସ୍କିଲ୍ରେ ଯାଉଛି। ତ ହ୍ୟାଣ୍ଡ ଆଣ୍ଡ ଫିଙ୍ଗର ଲାଗିଛି, ଏଇଟା ଫାଇନ୍ ମୋଟର ସ୍କିଲ୍ରେ ଯିବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 21 କୋଶ୍ଚିନ୍। ଆକ୍ଚୁଆଲି ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ଥିଲା, ତ 21 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 21 କେତେ ସ୍କୋର୍ କରିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।